ପ୍ରଭାତ ଉଠି ନାଗ ପ୍ରିୟ ଜଳେ କରିଲେ ସ୍ନାନ, ଜଳେ କରିଲେ ସ୍ନାନ। ସ୍ନାନ ସାରି ଫୁଲ ତୋଳିଲେ କଲେ ଶିବ ଦର୍ଶନ। ଦର୍ଶନ ସାରି ନାଗ ପ୍ରିୟ ଗଲେ ନିଜ ଭୁବନେ, ଗଲେ ନିଜ ଭୁବନେ। ଆଜି ପରା ଦହି ବିକିବା ଗୋ ଯାଇ ମଧୁବନେ। ଚାଲ ସଜନୀ ଯିବା ଆମେ। ଚାଲ ସଜନୀ ଯିବା ଆମେ। ଚାଲ ସଜନୀ ଯିବା ଆମେ ମଥୁରାପୁର। ବୁଲି ଆସିବା ଲୋ ଯାଇ କଂସନଗର, ବୁଲି ଆସିବା ଲୋ ଯାଇ କଂସନଗର। ବୁଲି ଆସିବା ଲୋ ଯାଇ କଂସନଗର, ବୁଲି ଆସିବା ଲୋ ଯାଇ କଂସନଗର। ଧରଲୋ ଦଧିନଉତି, ଯିବଲୋ ମଥୁରା ନଦୀ। ଧରଲୋ ଦଧିନଉତି, ଯିବଲୋ ମଥୁରା ନଦୀ। ସହି ନାଇଁ ହୁଅ ଗେଲ। କିଦିରି କିଦିରି ନାଚୁଛି ବଲ ପିନ୍ଧି ପାଛାଲ, କିଦିରି କିଦିରି ନାଚୁଛି ବଲ ପିନ୍ଧି ପାଛାଲ। କିଦିରି କିଦିରି ନାଚୁଛି ବଲ ପିନ୍ଧି ପାଛାଲ, କିଦିରି କିଦିରି ନାଚୁଛି ବଲ ପିନ୍ଧି ପାଛାଲ। ଆଲୋ ବାଉଳେ,
ହାଲୋ ବାଉଳା।
ନିଜ ନିଜର ପସରା ସବୁ ଯୋଗାଡ଼ି ସାରିଲେ ତ?
ହାଲୋ ବାଉଳା।
ଆସଲ ସହି ସଙ୍ଗାତ ସମକର।
ହାଉଲେ ହାଉଲେ।
ଆଜି ତ ଡେରି ନ କର ହୁଏ ଉଛର। ଆସଲ ସହି ସଙ୍ଗାତ ସମକର। ଆଜି ତ ଡେରି ନ କର ହୁଏ ଉଛର। ଏମନେ ନାହିଁ କି ତୁମର ସକଳ ହୁଅ ବାହାର। ଏମନେ ନାହିଁ କି ତୁମର ସକଳ ହୁଅ।
ମୃଦୁଙ୍ଗ ବିଦ୍ୟା ସହିଲା ଆସିବାକୁ ଦିଅ ଖବର। ଲଳିତା ବିଶାଖା ଚିତ୍ରା ଚମ୍ପକଲତା ରଙ୍ଗଳୀ ତୁଙ୍ଗ ବିଦ୍ୟା ସେ ବିଶ୍ୱସୁତା। ଆଜି ଯିବା ମଧୁପୁର ପୂଜିବା ଗୋଳକେଶ୍ୱର। ଆଜି ଯିବା ମଧୁପୁର ପୂଜିବା ଗୋଳକେଶ୍ୱର। ରାଜାର ଅଛି ଅର୍ଡର। ଚାଲ ସଜବାଜ ହୋଇ ସର୍ବେ ଯିବା ଗୋ ମଥୁରାପୁର। ଚାଲ ସଜବାଜ ହୋଇ ସର୍ବେ ଯିବା ଗୋ ମଥୁରାପୁର। ବଉଳଲ।
ଆଲା ବାଇଲା।
ଦେଖିଲ ଆଜି ଯମୁନା ପାଣିଟା କେମିତି କଳକଳ ନାଦରେ ବହି ଯାଉଛି।
ତମେ ଏଇ ଜମାନା କି ଡରିଗଲେ ଚଳିବେ କିଲୋ ବାଉଳା?
ନାଇଁ ଲୋ ସଙ୍ଗାତ।
ଆଲା ଯମୁନା ବଢୁଛି ମାନେ ସେ ନାଉରି ଘର ପୁଅ ନିଚେ ଥିବେ ଲୋ ବାଉଳା।
ଦେଖି ତମେ ତ ସେ ନାଉରି ଗଳ୍ପକୁ ଡାକ ପକେଇଲ।
ସେ କଣ?
ଜଣ ଜଣ ହେଇକି ଡାକ ନାବିକକୁ।
ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା,
ହାଉଲେ।
ତୋ ନାବରେ ନ ବସିଲେ ମତେ ଭଲ
ନିଜେ ନାରାୟଣ, ନିଜେ ନାରାୟଣ। ମାୟାରେ କହିବା, ମାୟାରେ କହିବା ଧାରଣ, ଧାରଣ, ଧାରଣ। ଏ ମୋହ ବଲେ ଯମୁନା ଲବ ଢଗଳ ଢଗଳ ଏ ପରା ଚିନ୍ତା କରି ପ୍ରଭୁ ଦୀନ ନର କହିଲେ ମାୟାରେ କହିବାର ତ ବୃଦ୍ଧ ବେଶ ଧରି ମୋ କାଳିଆ କଳା ସାନ୍ତରେ, ମୋ କାଳିଆ କଳା ସାନ୍ତ କରୁଅଛି ଦଣ୍ଡବତ ହେ, କରୁଅଛି ଦଣ୍ଡବତ। ମୋ କାଳିଆ କଳା ସାନ୍ତ ହେ, କାଳିଆ କଳା ସାନ୍ତ। ମୋ କାଳିଆ କଳା ସାନ୍ତ ହେ, କାଳିଆ କଳା ସାନ୍ତ। ହେ କରୁଅଛି ଦଣ୍ଡବତ ହେ, କରୁଅଛି ଦଣ୍ଡବତ। ଏ ପ୍ରଳୟ କାଳରେ ଦେଲ ଜନ୍ମ, ହେଲା କି ବାବା କରମ। ପ୍ରଳୟ କାଳରେ ଦେଲ ଜନ୍ମ, ହେଲା କି ବାବା କରମ। ଜଣାଉଅଛି ଏ ଭକ୍ତରେ ମୋ କାଳିଆ କଳା ସାନ୍ତ ହେ, କାଳିଆ କଳା ସାନ୍ତ। ମୋ କାଳିଆ କଳା ସାନ୍ତ ହେ, ପ୍ରଭୁ କରୁଅଛି ଦଣ୍ଡବତ। ଆରେ ଦୁଃଖ ସରିଗଲେ ବାବୁ ସୁଖ ତ ଆସେ ନା, ଜୀବ ଚାଲିଗଲେ ଆରେ ବାବୁ ପିଣ୍ଡ ତ ଫେରେ ନା। ଦୁଃଖ ସରିଗଲେ ସୁଖ ତ ଆସେ ନା। ଏ ପ୍ରଭୁ, ଇଏ ଜୀବ ଚାଲିଗଲେ ପିଣ୍ଡ ତ ଫେରେ ନା।
ଗୋଟେ ପୁରୁଣା କଥା ମନେ ପଡୁଛି, ଗୋଟାଏ ପଦ ଗାଇବାରେ ବାବା। ଆରେ ପଥର ଖସିଲେ ଗଡ଼ି ହୋଇଯାଏ, କିରେ ଗଡ଼ି ଗଡ଼ି ଗଲେ ବାଲି। ଏ ବୟସ ଖସିଲେ ଆୟୁଷ ଛିଡ଼ଇ, ଆରେ ବୟସ ଖସିଲେ ଆୟୁଷ ଛିଡ଼ଇ। ୟାକୁ ବାଜା ବଜାନି, ଜୀବନ ଯାଏ ରେ ଚାଲି। ଆରେ ମନୁଆ ରେ ମନୁଆ, ରେ ଭଜ ମନ କୃଷ୍ଣ ଜପ ମାଳି ରେ, ଆରେ ଭଜୁଥାରେ କୃଷ୍ଣ ଜପମାଳି। କଣ କହିବି ଆଉ, ମୋ ବୟସ ଆଉ କାହିଁ ଲୋକ ଅଛନ୍ତି ଗାଁରେ, ଆଉ କେହି ଲୋକ ନାହାନ୍ତି। ମୋ ତଳ କ୍ଲାସମେଟ ସବୁ। କେତେ ଭାଇ ତମକୁ ହେଲା କେତେ ଗଣ୍ଡା ଆଉ ନାହିଁ ବାବୁ। କିରେ ବାହାର ହୋଇଲା ବୁଢା ଥିବର, କିରେ ଅଣ୍ଟାରେ ଗାମୁଛା ଖଣ୍ଡେ ମୁଣ୍ଡରେ ଟୁକୁର, ବାହାର ହୋଇଲା ବୁଢା। କିରେ ସହଜେ ବୟସ ଗଲା, ମୋ ତଳ ଉପର ପାଚିଲା, ଆଉ କିଛି ନ ରହିଲା। କିରେ ତଥାପି ପେଲିବା ପାଇଁ, କିରେ ତଥାପି ପେଲିବା ପାଇଁ ମନ ମହାନ ବାହାରେ ହୋଇଲା ବୁଢା। ଏ ପୁଅ, ମୋର ସବୁ ଚତୁର୍ଥ କ୍ଲାସମେଟ ଯୋଉ କହନ୍ତିନି କି, ମୁଇଁ ହେଲେ ଚତୁର୍ଥ, ସିଏ ହେଲେ ପ୍ରଥମ। ତାଙ୍କ ବାଳ ପାଚିକିରି ଚଷମା ଲଗେଇଲେ। କଣ କହିବି ଆଉ, ମୋଠୁ ସାତ ସାନ ଗୁଡାକ ଚଷମା ଆଉ ଦେଖାଯାଉନି ରେ ପୁଅ। ବାଳ ପାଚିକିରି ଗୁଟି ଆଉ ନାହିଁ ତ ମୁଁ ବୁଢା ହେଲି, କେତେ ବା ବଞ୍ଚିବି ଆଉ। କହିଲା ଲୁଗାପଟା ମୋର ଛିଡା, ଏ ଅତି ପର ପଞ୍ଚ ବୁଢା, ଏ ଅତି ପର ପଞ୍ଚ ବୁଢା। କିରେ ଆଖିରୁ ଲେଞ୍ଜରା ବହେ, ଆଖିରୁ ଲେଞ୍ଜରା ବହେ ଧାର ଧାର, ବାହାର ହୋଇଲା ବୁଢା। ହେ ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡର ସତୀ ସ୍ୱାଧୀନ ପୁରୁଷ। ହେ ବାବୁରେ, ଆଜିକାଲି ଯୋଉ ପୁଅମାନେ ଇଏ ଚାକିରି ବାକିରି ଟିକେ କଲେନି, ବୁଢା ବାପା ମା ଗୁଡାକୁ ବାବୁ ସବୁ ରଖୁଛନ୍ତି ବୃଦ୍ଧାଶ୍ରମରେ। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ, ବିରତି ପିତମାପନ୍ୟ ପ୍ରିୟନ୍ତେ ସର୍ବଦେବ। ହେ ବାବୁ ମାନେ, ଇଏ ବୁଢା ବାପା ମା ଗୁଡାକୁ ସବୁବେଳେ ପାଖରେ ରଖିଥିବରେ ଧନ, ସିଏ ପରା ଆପଣଙ୍କର ଅମୂଲ୍ୟ ଧନ। ହେ ବିଂଶ ଶତାବ୍ଦୀର ଆଦର୍ଶ ସତୀ ସ୍ୱାଧୀନ ନାରୀ ମାଲୋ, ଗୋଟେ କଥା କହିବି, ଦୁଇ କୂଳର ହିତା। ଆପଣ ଗୋଟିଏ ବାପା ମାକୁ ଛାଡି ଆସିଲେ ମା, ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ ଯେତେବେଳେ ହତାଦର କରି ବୋଲିଲ ମା, ଆପଣଙ୍କ ଖାଦ୍ୟ ଯଦି ଅଭାବ ଅଛି, ଆପଣଙ୍କ ଖାଦ୍ୟର ତ ଗୋଟାଏ ମୁଠା ଦେଇପାରିବ ଲୋ ମା, ସେଇ ଦୁଇ ମୁଠା ଦେଇ ଶାଶୁ ଶ୍ୱଶୁର ଗୁଡାକୁ ହେଲେ ବଞ୍ଚିତ ରଖିଥିବ। ମାଲ ଦେଇଥିଲେ ପାଇ ପରା ବୁଣିଥିଲେ ଦାଇ। ଏ ଆର୍ଯ୍ୟ ଭାରତ ଭୂଖଣ୍ଡ ଭିତରେ ତମେ ସତୀ ସ୍ୱାଧୀନ ନାରୀ ଯୁଗେ ଯୁଗେ ବଞ୍ଚି ରହିବ ଲୋ ମା, ଯୁଗେ ଯୁଗେ ବଞ୍ଚି ରହିବ। କଲେ ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ।
ଶଳା କମ୍ପାଗୁଡ଼ିଆ ହଜାଲ।
କିଏ ଲୋ?
କିଲେ କୁଆଡେ ଆଇଲି କିଲେ?
କରିବି ବୋଲି।
କାହାକୁ କିଲେ?
କିଏ ଡାକିଲା ଯେ?
ଏ ମୋ ଆଇ ଅଛି କି ନାହିଁ ମ?
ତୋ ଆଇ ତ 20 ବର୍ଷ ହେଲା ମଲାନେ। ହେଲା 20 ବର୍ଷ କିଲେ, ସରିଗଲା ମୋ ନାରୀ ସେ। ଆଉ ଖାଲି ବେଣ୍ଟଟି ଧରି ଖାଲି ଟାଇଁ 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 ବାଡ଼େ ହଉଛି ଆଉ।
କିନ୍ତୁ ଶଳା ବେଣ୍ଟଟି କେମିତି ସୁବିଧାରେ ରଖିଛୁ କେଜାଣି?
ଆରେ ଶୁଣୁ, କେନ୍ଦୁ ପାଚଣ ଜାଣିଛୁ? ଏଇଟା ଗଉଡ଼ିଆ ଲୋକ ଅଛି ଜାଣିକି କେନ୍ଦୁ ପାଚଣ ଯେତିକି ଶୁଖିବ ତା ଟାଇଁ ଟାଇଁ ଶବ୍ଦ ସେତିକି ଆଇବ।
ଇଏ ବୋପା, ଏ ଶଳା ଏଇଟା କଥା ଅଛି।
ଆଁ? ଆରେ ତୁ ତ ଜାଣିଛୁ ମୋର ବେଣ୍ଟଟି ହଉଛି କେନ୍ଦୁ ପାଚଣ। ତାକୁ ଯେତିକି ଶୁଖୁଛି ତାକୁ ସେତିକି ଯତ୍ନରେ ରଖିବା।
କେମିତି ବାଡୁଛି, କେମିତି ବାଉଛି?
ହେଁ? ଆରେ ଛାଡ କଥା, କିଏ ଡାକୁଥିଲା, କୁଆଡେ କୁଆଡେ ଗଲେ?
ଯେତେ କୁଆଡେ ଆଇଲୁ କୁଆଡେ?
ଏ କରିବି ବୋଲି ଆଇଲି ଯେ କିଏ ଡାକୁଥିଲା ଯେ ମୁଁ ତ ଜାଣିପାରୁନି, ବୁଢାକୁ ଦେଖାଯାଉନି କି ଭଲ କରି ଶୁଭୁନି।
ତୁ ପାରିବୁ କି?
ପାରିବିନି?
ନା।
ଆରେ ବୁଢା ପାରିବନି?
ନା।
ଘର ଚଟି ଚାରି ଆଉ ବୁଢା ତ ଜାଣିକିରି ହିସାବ ରହିବନି।
ତୋର କିରା ଅଛି, ରାଗ ଅଛି ନା କହିବୁ?
ହେଁ?
ତୋର ରାଗ ଅଛି
ଆରେ କହୁଥିଲି ପରା ୟା ପୂର୍ବରୁ, ଲଙ୍କା ଯେତିକି ଶୁଖି ଶୁଖି ଆଇବ ତା ମୁଣ୍ଡରେ ବିହନ ଭର୍ତ୍ତି ଭର୍ତ୍ତି ହେଇକିରି ଆଇବ।
କିରା?
ତୁ ନେପାଳ ସଖୀ
ଦେଖିବା ଆର କୂଳରେ କିଏ କୋ ଡାକ ଦଉଥିଲା, ଟିକେ ବୁଝିବା ଆଉ।
ଚାଲ ଯିବା।
ଆରେ ହେ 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 ହେ, ମୋ ଘାଟରେ କିଏ ଘାଟ ଡାକ ଦଉଥିଲା, କୁଆଡେ ପଳେଇଲ? ଚିଙ୍ଗିଡି ମିଙ୍ଗିଡି କେରାଣ୍ଡି ଦଣ୍ଡେଇ ଆଜି ସବୁ ଚାକି ଚୁକାଇକି ଖାଇଦେବି, ଯାହା ହଉଛି ହଉ। ଆଉ ବୁଢା ହେଇଛି ଅକାଳି ଆଜି, ଆଉ ଚିକେନ ଆଉ କାମ ଦବନି ଆଜି। ହେଇରା ଖାଇବା ରହିବାର ଭଲ ପଡୁଛି। ଦେଶୀ ଦେଶୀ ଚିଙ୍ଗୁଡି ଫିଙ୍ଗୁଡି ଭାଜି ଖାଇବା ଟିକେ ଭଲ ଲାଗିବ। ଚଲେଇବା ଆଉ। କିଲୋ ଘାଟରେ ଘାଟିଆ ବୋଲି, ଘାଟରେ ଘାଟିଆ ବୋଲି ବୋଲି, ଏ କେଡ଼ାକେ ବୁଢା ମତେ ଘାଟରେ ଘାଟିଆ କିଲୋ ତଡ଼ି ନ ପାରିବେ ମତେ। ହଁ ନା, ତମ ଗାଜ ସିଙ୍ଗି ବାବୁ ରଖିଛି ଯୋଡ଼େ ଘୋଡ଼ା ପରା। କିରେ ତଡ଼ି ନ ପାରିବେ ମତେ, ଏ ଡବଲ ଘୋଡ଼ା କିଲୋ ଘାଟରେ ଘାଟ। କିରେ ଦେଖ ଏ ଦରା ନାବ ପଶେ ପାନି ଟପ ଟପ ପଶେ ପାନି। କିଲୋ ବଢି ଦେଖି ଧରି ଅଛି ଏ କେଲ କାତୁଆ ଧୋଡ଼ା କିଲୋ ଘାଟ କୂଳେ। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ? ସେଇଠିରେ କିଲୋ ଗଲେ ପଚାରିବି ଯାଇ। କିଲୋ ସମ୍ଭାଳ ବିନୟ ବେଣ୍ଟ, ଆଉ ବିଲକୁଲ ଆଉ କେବେ ଯିବନି, ନ ଯିବ ଝାଡ଼ା କିଲୋ ଘାଟ କୂଳେ ଚେଡ଼ା। ଟିକେ ୟୁପି ବିହାର ଆଡ଼କୁ ପଳେଇବା। अरे मेरे अंगने में तुम्हारा क्या काम रे, मेरे अंगने में। अरे मेरे अंगने में तुम्हारा क्या काम रे, मेरे अंगने में। कि कहाँ से आए हो तुम, कहाँ से आए हो तुम, कहाँ तुम्हारा धाम रे, मेरे अंगने में।
କେନୁଏ ହେଲ ସେ କୂଳରେ ଥାଇ ଏକେଡାକ କରାଇ ଏ ତୁଣ୍ଡ ତ ବାରି ନ ପାରେ ଗୋ। ଇଏ କାହା ଘର ଝିଅ, କାହା ଘର ବୋହୂ, ଇଏ ତୁଣ୍ଡ ତ ବାହାରି ନ ପାରେ ଗୋ। ହ୍ୟାଲୋ, କିଏ କି କିଏ କି କିଏ କି ଡାକ ଦେଉଛ ଘାଟରେ ଗୋ। ଇଏ କହିଲେ ବୁଝାଇ ତତ୍ପରେ ତାତ୍ପର୍ଯ୍ୟେ ନେବି ମୁହିଁ ନାଗ କୂଳରେ। କିଏ କି କିଏ କି କିଏ କି ଡାକ ଦେଉଅଛ କୂଳରେ। ସେ କୂଳରେ ଥାଇକି ଏ କିଲୋ ତୁମେ ଛାଡୁଛ ହୁରି, ତୁମେ କାହା କରି କେଉଁ ଦେଶରେ ଡାକୁଛଲ କର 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 ନାଉରୀ।
ଯମୁନାର ପାଣି ଝଲମଲ, ଚିରା ଫଟା ଜାଲ ଧରି କେତେ ହେଉଛ ଗେଲ। ଦୁଇ କୂଳ ଖାଇବ ଜଳ, ମୋ କଥା ମାନିଣ ନାପ ଆଣିଲେ ରେ ହୋଇବ ଭଲ। ତୁ ବୋଧେ ହେଲୁନୁ ରେ ପାଗଳ, ଏ ବୁଢା ହେଲୁନୁ ରେ ପାଗଳ। ଏ ତୋର ଚିରା ଫଟା କୁତୁରା ଜାଲେ ମାରୁ ଚେଙ୍ଗ ସେଉଳ। ଯମୁନାର ପାଣି ଝଲମଲ, ଚିରା ଫଟା ଜାଲ ଧରି କେତେ ହେଉଛ ଗେଲ। ଯମୁନାର ପାଣି ଝଲମଲ, ଚିରା ଫଟା ଜାଲ ଧରି କେତେ ହେଉଛ ଗେଲ।
ଶୁଖୁଆ ଖାଇକି।
କୁମାରୀ ଯିବେ ମଧୁପୁରୀ। ବୃଷଭାନୁଙ୍କ କୁମାରୀ ଯିବେ ମଧୁପୁରୀ। ପାର କରିଦେଲେ ଯିବୁ ଗୋପପୁର ନାରୀ, କୃପା କର ଏତେ ଡେରି। ଶାଶୁ ନଣଦିଆ ଘର ଆମ୍ଭର ନାଉରୀ, କୃପା କର ଏତେ ଡେରି। ଗୋପପୁରରେ ଘର ଶୁଣ ବୁଢ଼ା ଧୀବର, ଶୁଣ ବୁଢ଼ା ଧୀବର। ପାର କରିଦେଲେ ଯିବୁ ମଥୁରାପୁର। ଭାନୁ ଘରର ଝିଅ ସେନ ଘରର ବୋହୂ, ସେନ ଘରର ବୋହୂ। ଦହି ଦୁଗ୍ଧ ନେଇ ଆମେ ମଥୁରା ଯାଉ।
ଆରେ ହଉ, କହିଲେ ଗୋପପୁରର ଝିଅ ଗୋପପୁରର ବୋହୂ ଆଇବେ। ନାଇଁ, ଭଲ ହେଲା। ନାଇଁ, କଣ ସୁନ୍ଦରୀ ହଉଛି ବୋଲି ଖାଲି ଫୁଲେଇ ହଉଛି। ପିଲେ ବୁଢା କେଉଟ ଦେଖି ମୁହଁ ବୁଲେଇ ଦଉଛି। ଏ ସୁନ୍ଦରୀ ହେଇଛୁ ବୋଲି ଖାଲି ଫୁଲେଇ ହଉଛି, ବୁଢା କେଉଟ ଦେଖି ମୁହଁ ବୁଲେଇ ଦଉଛି। ହାଇଲ ମୋର ଗୋପର ହୀରା ମୁଣ୍ଡେ ଧରି ଦହି ପସରା। ଏ ହାଇଲ ମୋର ଗୋପର ହୀରା ମୁଣ୍ଡେ ଧରି ଦହି ପସରା।
କିସ ମୋ ଆଗେ କର ପ୍ରକାଶ। ତାହା କହିଲେ ପାର କରିବି ନାମ ନେଇ ଆଲୋ ରାଧା ରାଇ। ଆଜ୍ଞା, ତୌର୍ଯ୍ୟ ତ୍ରିକ ତ୍ରୟୀ ର୍ଯ୍ୟ ତରେ ର ଫଳା ଏକାରେ ଆକାରେ ଏବଂ ଓକାରେ ଜରେ ଅନ୍ତସ୍ଥ ଜ୍ୟରେ ଜରେ ଜ୍ୟ ଫଳାରେ ଏଫେ ତ୍ରିକ ତୌର୍ଯ୍ୟ ତ୍ରିକ ଅର୍ଥ ତୌର୍ଯ୍ୟ ତ୍ରିକ ମତେ ଅର୍ଥ କହିଲେ ଜାଣିବି ରାଧା ଟିକେ ନହିବ ବାଧା। କିଳନ କହିପାରିଲେ କାତ କିଳା ଗଳିବ ସିଧା ସିଧା।
ଆଇଲା ବାଉଳ, ଏ ବୁଢା କଣ କହିଲା କଣ ବୁଝିପାରିଲ?
ହଲୋ। ବୁଝିପାରିଲି ଗୋ ବଉଳ, ତୃତୀୟ ଟୀକା।
ତୋଜକିକର ନାମଟା କଣ?
ହଁ ଗୋ ସହି।
ଆଇଲା ବଉଳ।
ତୌର୍ଯ୍ୟ ତ୍ରିକ ନାମ କହିଲେ ତାର ପ୍ରକୃତ କଣ ଭାବଟା କଣ
ହଁ।
ଆଜ୍ଞା।
ଆମେ ଜାଣିବା କେମିତି?
ଏ ବଉଳ, ବୁଢା କହିଲା ପାରନା କଲେ କିଳା।
ଆଲୋ। କିଳା।
କି ତୁଇ ପାରନା କଲେ ଖାଇବୁ କିନି ଗୁଳା ଜାଣିବୁ।
ଗୁଳା ବେଣ୍ଟ ଆଜି ଢୁକେଇ ଦେବି।
ତୁଇ ପଚାବ।
ଧର ଆଜି।
ଆରେ ଧନ ରୁଷିଛୁ କେନ, ତୋର ନାବ ବାହିଆଣୁ ନା। ହାଲୋ ହାଲୋ କରୁଛି ବୁଢା। ବୁଢା କହୁଛି ଦିଦି ହାଲୋ ହାଲୋ ହାଲୋ। ଏ ବୁଢା ବୋଧେ ଆଗରୁ ଚୁହା ଚୁହି କରେ ନା। ଆରେ ବୁଢା ରୁଷିଛୁ କେନ, ତୋର ନାବ ବାହିଆଣୁ ନା, ତୋର ନାବ ବାହିଆଣୁ ନା। ଗୋପପୁର ଡାକୁଛୁ ଆମେ ତୋତେ ରେ ଗୋପିକା ଗଣ, ତୋର ନାବ ବାହିଆଣୁ ନା। ଘାଟ ଦିବାର କରିଦେ ପାର, ଘାଟ ଦିବାର କରିଦେ ପାର, ତୁମ ଚୋର ଜାନି ମୁଁ ଜାନି ଗଲି ନା, ତୋର ନାବ ବାହିଆଣୁ ନା, ତୋର ନାବ ବାହିଆଣୁ ନା। ଆରେ ଧନ ରୁଷିଛୁ କେନ, ତୋର ନାବ ବାହିଆଣୁ ନା, ତୋର ନାବ ବାହିଆଣୁ ନା।
ଗନ୍ଧେଇଲା ରେ।
ଶୁଣ ତରାଇ ଗୋ, ଯାହା ପୁଛା କଲ ତୁହି, ଯାହା ପୁଛା କଲ ତୁହି, ଶୁଣ ତରାଇ ଗୋ, ଯାହା ପୁଛା କଲ ତୁହି, ଯାହା।
ଦେବତାଙ୍କୁ କହି, ଆଉ ତାଙ୍କରି ଝିଅ ମୁହିଁ ଅଟେ ରାଧା, ଆଉ ତାଙ୍କରି ଝିଅ ମୁହିଁ ଅଟେ ରାଧା, ପାର କରିଦିଅ ତୁହି ଗନାଉରି ଗନାଉରି। ଯିବୁ ଆମେ ଗୋପ ନାରୀ ଗନାଉରି ଗନାଉରି। ଆଜ୍ଞା, ତ୍ରୈଲୋକ୍ୟିକ ମାନେ ହେଲା ଯେ ରାଧାଙ୍କର ପିତା ଆଜ୍ଞା ହେବେ ସୂର୍ଯ୍ୟ। ତେଣୁକରି ଆଜ୍ଞା ସକଳ ଶକ୍ତିର ଆଧାର ହେଲେ ନିଜେ ସୂର୍ଯ୍ୟ ଦେବତା। ତେଣୁକରି ଆଜ୍ଞା ସେ ତିନି ଭୁବନ ଆଜ୍ଞା ଭ୍ରମଣ କରନ୍ତି ବୋଲି ଆଜ୍ଞା ତାଙ୍କୁ କି ତ୍ରୈଲୋକ୍ୟିକ ବୋଲି କହନ୍ତି।
ହଉ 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 ହଉ, ଆଉ ଆମେ ଜାଣିଲେ। ଆଉ ଆରେ ଏଇଠି ଭେସିଲିନ ଲଗେଇନି କି ତା ଗୋଡ଼ କିଆ ଫାଟିଛି ଯେ ଗୁଆଘିଆ ଆଉ କାମ ଦଉନି ଗୋପପୁରରେ, ଖାଲି ଖୋଳିଟେଳା ଖାଲି ଖୋଳିଟେଳା। ଆଉ କହିଲା ବନ୍ଧୁ ଅନାରେ, ରହ ରହ ରହ, ଟିକେ ବାଜିବ ଢୁପା ବାଜିବ ଟିକେ, ଦେଖି ଟିକେ କେମିତି ବାଜେ ଢୁପା ବାଜେଟା ବଜେଇଲେ ଟିକେ। ନା ଠିକ ବେଣ୍ଟ ଧରିଛୁ, ଆଉ ଖାଲି ବାକି ଆରଟି ଅଛି ବାକି। ଆଉ ହଉ ରେ ବନ୍ଧୁ ଅନାରେ, ଏ ଘାଟ କୂଳରେ ମାଇ ଡାକେ ରେ। ଏ ବନ୍ଧୁ ଅନାରେ, ଘାଟ କୂଳରେ, ଘାଟ କୂଳେ ଆସି କରେ ନାଇଁ ନାଇଁ ରେ, ଘାଟ କୂଳେ ଆସି କରେ ନାଇଁ ନାଇଁ ରେ, ବନ୍ଧୁ ଅନାରେ ନଈ କୂଳରେ। ଆଉ ଟିକେ ଅସୁବିଧା ପ୍ଲଟକୁ ଯିବା, ସବୁଆଡୁ ସବୁଆଡୁ ଟିକେ ହବ ନା, ଖାଲି ଏମିତି ଖୁଚୁରୁ ମୁଚୁରୁ କଲେ ହବ? ଅସୁବିଧା ଯିବା କଣ? ତେଣୁ ଯେହେତୁ ଆମର ଆସିଛନ୍ତି କୁଆଡ଼େ ଯାଇ ବହୁତ ଦିନ ପରେ ରାଧାଙ୍କୁ ଦର୍ଶନ ମିଳିଛି, ଯାହା ହଉ। ତେଣୁ ଛୋଟ ହଉ ବଡ଼ ହଉ ସମସ୍ତେ ଆଜ୍ଞା ଯିଏ ଭୂମିକାରେ ଅଭିନୟ କଲା ସେ ଜଣେ ବାସ୍ତବ କଳାକାର। ଛୋଟ ହଉ ବଡ଼ କଳାକାର ଗୋଟେ ନା ଆଜ୍ଞା। ହଉ, ସେଇ ପ୍ରକାର ଗୋଟେ ଛୋଟିଆ ଅସୁବିଧା ଯିବା କି ନାଇଁ? ହଉ, କହିଲା ବଢି ଗଲା ଯମୁନାଟା, ଇଏ ତ୍ରିପଟା ହୋଇଲା। ଆରେ ବଢି ଗଲା ଯମୁନାଟା ତ୍ରିପଟା ହୋଇଲା। ଇଏ ନ କରିବି ନାବ ମୋର ନ ଚଳଇ ହେଳା। ତ୍ରିପଟା ସରିଲେ ପାର ପରେ ହେଳେ, ତ୍ରିପଟା ସରିଲେ ପାର ପରେ ହେଳେ, ଇଲୋ କରିଦବ ନାବ ବାଲା। ଏ ଯମୁନାଟା ବଢିଗଲା ତ୍ରିପଟା ହୋଇଲା। ସାରେ ଭଲ କଥାଟିଏ, ଯମୁନାରେ ଯେତେବେଳେ ବଢି ଯାଇଛି, ବଢିବା ସମୟରେ ଆଜ୍ଞା ତ୍ରିପଟା ହେଇଯାଇଛି। ତ୍ରିପଟା ଯେତେବେଳେ ହେଇଗଲା, କାହିଁକି ନା ତ୍ରିପଟା ହେଇଗଲେ ଡଙ୍ଗାଟା ଚାଲିବ ନାହିଁ।
ତେଣୁ ଉଜାଣି ନୁହେଁ କି ଉର୍ଦ୍ଧକ ନୁହେଁ। ତେଣୁ ସେହି ଭାବ କଥା କହିବଲ ଯେବେ ରାଧିକା ରାଣୀ। ଶହେ ତ୍ରିପଟା ଭାଷା କୁଲ କାହାକୁ ଏ ବିସ୍ତାଣି।
ଆଲୋ ବଉଳ, ଦୀପର ଭାଇ କଣ କହିଲା କଣ ବୁଝିପାରିଲ?
ବୋଲ। ତାଙ୍କ ନାମଟା ତ୍ରିପଟା ହେଇଯାଇଛି, ତ୍ରିପଟା।
ନାବରେ ନୁହେଁ, କଥାଟାକୁ ବୁଝ ଆଗ।
ଯମୁନା।
ଯମୁନା।
ଯମୁନା ବଢିବା ଦ୍ୱାରା ହେଇଛି ତ।
ଯମୁନା ବଢିବା ଦ୍ୱାରା ତ୍ରିପଟାଟା ହେଇଯାଇଛି।
ହଁ, ଯମୁନା ବଢିବା ଦ୍ୱାରା ହେଇଯାଇଛି ତ୍ରିପଟା ଡଙ୍ଗାଟା ତାଙ୍କର।
ଆଲୋ ବଉଳ, ଯଦି ମୋର ଏନେ ଯିବା କଟକ, ମୋର ଯଦି ଯିବାର ଅଛି, ମୁଁ ନିଶ୍ଚିତ ଭାବରେ ମୁଁ ଯିବି।
ୱାଓ। ହଁ ଲୋ। ହଁ।
ପାର କରିବନି ବୁଢା, ପାର କରିବାକୁ ବାଧ୍ୟ।
ଗଲା। ବଜାଇ।
ଧରିବ ଧଡ଼ା ଯଦି କରିବିନି।
ଦଇବ କଲା କେଡ଼େ ଛନ୍ଦ ସହି ମୋ କରମ ମନ୍ଦ। ଦଇବ କଲା କେଡ଼େ ଛନ୍ଦ ସହି ମୋ କରମ ମନ୍ଦ। ଦେଖ ନାଉରିଆ ନାହିଁ ନାହିଁ କରେ,
କାହିଁକି ସାଇକେଲ ତ ପୁରା କରୁଛି ନା ତ।
ଦେଖ ନାଉରିଆ ନାହିଁ ନାହିଁ କରେ, ମନରେ ବାନ୍ଧି କେଉଁ ବନ୍ଧଲ ସହି ମୋ କରମ ମନ୍ଦ। ଆଲୋ ବଉଳ, ଯମୁନାଟା ଆଜି ସିନା ହେଇଯାଏ, ସିନା ଯୋଉ ତ୍ରିପଟା ହେଇଯାଇଛି, ତମେ ପରା ଭଲ ଅଛ।
ହ୍ୟାଲୋ। ହ୍ୟାଲୋ। ହଁ ଦେଇ।
ତମ ସୁବିଧାଟାକୁ ତମେ, ତମ ଅସୁବିଧାଟାକୁ ତ ତମେ ସୁବିଧା କରିବ ନା ଆଉ। ଆଲୋ ବଉଳ, ପର ଉପମା ପର ଲୋକମାନଙ୍କର ଉପକାର କଲେ କଣ ହବ?
ୱାଓ।
ବାୟା ଗୀତା ବାୟା ବାୟା ଗୀତା ବାୟା ବାବା ପଦରେ କହିଲେ,
କଣ କହିଲେ ଟିକେ କହିଲ ଦେଖିଆ।
ପର ଉପକାର କରିଲେ ହୁଏ ଆନନ୍ଦ ଜାତ। ପରଟି ପରମ ଈଶ୍ୱର ଏହା ବାଇଆ ତତ୍ତ୍ୱ। ଆପେ ଆପଣାକୁ ଚିହ୍ନିଲେ ଫୁଟିଯାଏ ବାସନା, ଆପେ ଆପଣାକୁ ଚିହ୍ନିଲେ ହେବୁ ବାଇଆ ସିନା। ଏ ଶୁଣ ଗୋ ନାଉରୀ ମନ କନ ଦେଇ ମୋ କହିବାର ଯେ ବାଣୀ, ଅବଳା ଦୁର୍ବଳା ହୋଇଅଛୁ ନାରୀ, ଅବଳା ଦୁର୍ବଳା ହୋଇଅଛୁ ନାରୀ, କି ଉପାୟ ତୁହି କର ଗଧିବର ଗଧିବର, କରିଦିଅ ନଦୀ ପାର ଗଧିବର ଗଧିବର।
ଆରେ ପୁଅ କିରେ, ରାଧା କହିଲେ ଯିଏ ତା ଜିନିଷ ସେ ରେଡି କରିବନି, ବସରେ ଆମେ ବୋହିବା ଲୋକ ଆଜ୍ଞା। ଯଦି ଗଲା ବେଳକୁ ଏ ବାଟରେ ଏଇ ଯୋଉ ଆମ ତଳମୁରୁ ଗଲା ବେଳକୁ କୁମୁରୁସିଙ୍ଗା ବ୍ରିଜ ଭାଙ୍ଗିଥିବ, କୋଉଠି ଯିବ?
ମୋ ପେଣ୍ଟରେ ଯିବ। କିରାକ କଥା ବୁଝିବା ଦରକାର।
ଆଉ ରାସ୍ତା ନାହିଁ।
ମୁଁ କଥାଟାକୁ କଣ କହିଲି? କେ ଖମଣ ପଟେ ତଳ ପଟେ ଗଲାକୁ ଯଦି ନାହିଁ ନାହିଁ ଗୋଡ଼ ଖସି ଖସି ଆଟି ଖସିଗଲା, ସେଠୁ ଆରଟି ଖରାପ ହେଇଯିବ। ତେଣୁ ସେଇଟା ନୁହେଁ, ମୁଁ କଥା ଦେଇଥିଲି ଯେ ଯମୁନା ନଈଟା ଆଜି ତ୍ରିପଟା ବହିଛି। ମୁଁ କହିଲି ବହିବାର ତାର ତ୍ରିପଟା ଆଜି ରଙ୍ଗ ସୃଷ୍ଟି ହେଇଛି, ତେଣୁ ଡଙ୍ଗାଟା ମୋର ଯିବ ନାହିଁ। ହେଠୁ ପୁଣି କଣ କହିଲେ? କିରେ ବାଇଆ ବାବା କଣ ବାଇଆ ହେଇଗଲେ କି? ଆପେ ଆପଣାକୁ ଚିହ୍ନିଲେ ଏ ତୁଟି ଯାଏ ବାସନା, ଏ ଆପ ଆପଣାକୁ ଚିହ୍ନିଣ କହେ ବାଇଆ ସିନା। ତେଣୁ ଜଗନ୍ନାଥ ଦାସ ଭାଗବତରେ କହିଲେ ଇଏ କଣ କଥା ନା ବେଳ ଥାଉ ଥାଉ ବାବୁ ବନ୍ଧ ବାନ୍ଧ ଖାଲି କେମିତି କହିଲା ଆପଣା କଲା କର୍ମ ମାନରେ ମାନସ, ହେ ଅଗ୍ରତେ ହୁଅ ସାବଧାନରେ ମାନସ। ଏ କର୍ମ କରିବୁ ନାନା ମତେ ମାନସ, ପଡ଼ିବ କର୍ମର ଆୟତରେ ମାନସ। ତେଣୁ ବାବୁ ଦେଖୁଛି ଆମେ ଆଜି ଏ ଜଳର ଅବସ୍ଥା ସେଇଆ ହେଇଛି। ତେଣୁ ଜାଣୁ ଜାଣୁ ଗଲେ ଯଦି ମୁଇଁ ମରିବି, ଏମାନେ ତ ଯାହା ଯାହା କରିବେ କରିବେ, ତାକୁ ଯାହା କରିବି କରିବି, ବେଳ ଥାଉ ଥାଉ ମୁଇଁ ମରିଗଲେ ଏମାନଙ୍କୁ କିଏ କରିବ? କେହି ଆଉ କରିବାକୁ ନାହିଁ। କେବଳ ବୁଢା ବେଣ୍ଟରେ ଧରି ଟିଆରି ଧରି ଠିଆ ହେଇଛି। ହଁ, ତୁ ବିକାଶରେ ନୁହେଁ, ତୁ ଅବନୁପ୍ରାସରେ ବି ନୁହେଁ। ତେଣୁ ବାବୁରେ ଯେତେବେଳେ ଏ ଅବସ୍ଥା, ତେଣୁ ମୋର ଅସୁବିଧା ହେଇଛି, ତମେ ସିନା କହୁଛ, ଆଉ ଗୋଟେ ଭଲ କଥା କହୁଛି ତମ ପାଇଁ, ଗୋଟେ ଭଲ ଉପଚାର ଦଉଛି, ତମେ ଯଦି ଆଇପାରିବ ଆଇପାରିବ, କିନ୍ତୁ ମୁଁ ଆଉ ସେପଟକୁ ଯାଇପାରିବି ନାହିଁ। କେମିତି? ତାର ଗୋଟେ ପ୍ରମାଣ ଦବା। ଆଜ୍ଞା ସତ୍ୟ ଯୁଗେ ସିନା ସତୀ ପଦ୍ମାବତୀ ଚାଲନ୍ତି ଜଳ ଉପରେ, ସେହି ସତୀ ନାରୀ ଚାଲୁଣି ଧଣିୟ ଆଣନ୍ତି ଜଳ ହାତରେ ନେଇ ଦେଇ ପରେ। ଏ ଲେଖା ହୋଇଛି ଶାସ୍ତ୍ରରେ ଧରିବେନି ପରେ। ଆହୁରି ଜଣେ ନାରୀ ଅଛି, ସେ କିଏ? କହିଲେ ନୈନମ ଛିଦନ୍ତି ଶାସ୍ତ୍ରାଣୀ ନୈନମ ଦହତି ପାବକଃ ନ ଚୈନମ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁତଃ। ସେ ଜଣକ ନାରୀ କିଏ? କହିଲା ସାବିତ୍ରୀ ଯେ ସତ୍ୟବାନ ଜୀବନ ପାଇଁ କି ଏ ଅନଳ ଜଳ ଉପରେ ଗଲା ସେ ଚାଲିକି ଯମ ରୂପେ। ଏ ପାଇଲା ସେ ସକଳ ସମୀପେ। ଆଜ୍ଞା ଗୋପପୁରରେ ତେଣୁ ରାଧାରାଣୀ ହଉଛନ୍ତି, ମୁଁ ଶୁଣିଛି କୁହା ପରା ସତୀ ନାରୀ। ତେଣୁ ସେ ଚାହିଁଲେ ବି ଏ ସହସ୍ର ଜଳାଧାରକୁ ବନ୍ଦ କରିପାରିବେ, ତାଙ୍କର ଆଜ୍ଞା ବି ଅଛି। ସେ ଚାହିଁଲେ ଚାଲି ଆସିପାରିବେ, ଚାହିଁଲେ ଯାଇପାରିବେ, ତାଙ୍କ ସଖୀମାନଙ୍କୁ ମଧ୍ୟ ଧରିକି ଯାଇପାରିବେ। ଏତିକି ମଧ୍ୟ ତାଙ୍କର କାପାସିଟି ଅଛି।
ଆଲା ବଉଳ।
ହଁ ଗୋ ବଉଳ।
ବୁଢା କଣ ବୁଢା କହିଲା କି ଯିଏ ସିନା ଖରାପ ଲୋକଟା ହେଇଥିବ ସେ ନିଶ୍ଚିତରେ ସବୁ ଜିନିଷକୁ ମାନେ ସେ ଡରିବ। ମୁଁ ଯଦି ମାନେ ଭଲ କାମ କରିଛି ତାହେଲେ ମୁଁ ଡରିବି କଣ ପାଇଁ?
ନା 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 ନା, ମତେ ଡରିବ କଣ ଦରକାର?
କର୍ମ କରିବ ଧର୍ମ କରି, ଧର୍ମ ନୃପତ ନର ହରି। କର୍ମ ତମେ ନିଜେ ନିଜେ ହେଲା ତ ନିଜେ ନିଜେ ଯେମିତି ହେଲା ପଦ୍ମାବତୀ ଥିଲା, ତମେ ନିଜେ ନିଜେ ଏମିତି ପଳେଇ ଆସ, ତମ ସଖୀ ମାନଙ୍କୁ ଧରିକି ଆସ।
ମଲା ରାମଚନ୍ଦ୍ର ଭଳିଆ ଲୋକ ନାବିକକୁ ଡାକିକି ପାର ହେଇକି ନିଜେ ନିଜେ ପାର ହେଇଯିବ।
ରାମ ନାମକୁ କରି ସାର, ଭୁସୁଣ୍ଡି ହୋଇଲା ଅମର। ଆଲୋ ବଉଳ, ରାମ ନାମଟାକୁ ଧରିକିନି ଭୁସୁଣ୍ଡି ଅମର ହେଇଗଲା, କିନ୍ତୁ ରାମଚନ୍ଦ୍ର ହେଇପାରିଲେ କି?
ୱାଓ। ହଁ କହ। ନା।
ମୁଇଁ ଯଦି ପାର ହେଇକିନି ପାର ମୁଇଁ ହେଇଯିବି ଏକଲା ମୋ ସଖୀ ମାନଙ୍କୁ ଧରିକିନି, ତାହେଲେ ଧୀବର ତାହେଲେ କଣ ପାଇଁ ଅଛି?
କେ ଜାଣି ଏଠି ଖାଲି କଣ ଦି କଲି ବେଣ୍ଟ ଦେଖାଇ।
ବେଣ୍ଟ ହଲେଇବା ପାଇଁ।
ବେଣ୍ଟ କି ତମ ବେଣ୍ଟ ଭାଙ୍ଗିଯିବ ହେଇ ଯୋଉ ସୁଜନା ବେଣ୍ଟଟା।
ଭାଙ୍ଗିବ। କେମିତି ଭାଙ୍ଗିବ? ଜାଗାରେ ପଶିଲେ ଯାଇ ଭାଙ୍ଗିବ, ନହେଲେ ଏମିତି କେମିତି ଭାଙ୍ଗିବ ବେଣ୍ଟଟା? ଓ ଜାଗାରେ ପଶିଲେ ବେଣ୍ଟ ଭାଙ୍ଗିବ।
ଏ ଶୁଣ ଗନାଉରି ମନ କନ୍ୟା ଦେଇ ମୋର ଭଉଣୀ ଯମୁନା ଗୋ, ମୋର ଭଉଣୀ ଯମୁନା। ଆଉ ଆଜ୍ଞା ମୁଁ ଦେଲେ, ଆଉ ଆଜ୍ଞା ମୁଁ ଦେଲେ ତ୍ରିପଟା ଛାଡ଼ିବ, ଆଉ ଆଜ୍ଞା ମୁଁ ଦେଲେ ତ୍ରିପଟା ଛାଡ଼ିବ, ପାର କରିଦିଅ ତୁହି ଗନାଉରି ଗନାଉରି। ଛାଡ଼ିଦେବ ବାଟ ତରି ଗନାଉରି ଗନାଉରି।
ନା, ସିଏ କହିଲେ ଯେ ମୁଁ ମୋ ଭଉଣୀକି ଆଦେଶ ଦେଲେ ତେଣୁ ସେ ଆପେ ଛାଡ଼ିଯିବ।
ନାହିଁ।
ସେ ଛାଡ଼ିଦେଲେ ମୁଁ ଚଟଣି କରିଦେବି, ଆଉ ମୁଁ ରେଡି ଅଛି ଆଉ।
ହଉ, କଳି ପ୍ରସଙ୍ଗ ଆଡ଼େ ଟିକେ ମା ଚାଲୁନ, ସମୟ 4ଟା ହେଇଗଲାଣି।
ଆରେ
ହଉ।
କିଲୋ ତୋ ରୂପ ଭେଷ ଏମିତି କିଆ?
ପିଠି କରି ଛିଡ଼ା ଦେଖାଉଛୁ ଆଡ଼ାରେ, ଦେଖାଉଛୁ ଆଡ଼ା, କାଲେ ବାଜି ପଚ ପୁଡ଼ା ଭେସିଆ ଗୋଡ଼ ଘଷା ମାରିଦେବୁ ଖଡୁ ଫସା।
ମଇସା ଚୋର ଗାଡ଼ିଆ ସଖୀ କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଦେଖିଲ, ଇଏ ବାଜିଲେ ମୁଣ୍ଡ ପଟେ ବାହାରି ପଡିବ, ମଝିରେ ପଡି ଯାଉଛି। କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଦାନ୍ତ ବାଡ଼ି ପିଠିରେ ପଡ଼ିବ କିଏ? କିଲୋ ରାତ୍ର ପାହାନ୍ତାରେ ଏକଲା ବୁଲୁଛ, ଇଏ ଧିକ ତୁମ ଘଇଥାଏ ଆଲୋକ ପର ଝିଏ। ତୁମ 14 ପୁରୁଷ ନିଏ ଆଲୋକ ପର ଝିଏ।
କ୍ଷଣି ପୁଅ କଳଙ୍କିନୀ କିଲ ଭଣଜା